ନାବାଳିକା ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ପାଟଣାଗଡ଼ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ପୁଣି ଥରେ ଲାଗିଛି କଳଙ୍କର ଦାଗ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅସଦାଚରଣ କରିବା ସହ ଦୁଷ୍କର୍ମ କରିବା ଉଦ୍ୟମ ଏବଂ ଘଟଣାକୁ ପ୍ରକାଶ କଲେ ଜୀବନରୁ ମାରିଦେବା ଧମକ ଦେଇଥିବା ଭଳି ଏକ ଗୁରୁତର ଘଟଣା ଘଟିଛି ଏହି ଅଞ୍ଚଳରେ। ତେବେ ପୀଡ଼ିତା ଛାତ୍ରୀଙ୍କ ଅଭିଭାବକ ଏହି ସମ୍ପର୍କରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ପାଟଣାଗଡ଼ ଅଞ୍ଚଳର ଜଣେ 15 ବର୍ଷୀୟା ନାବାଳିକା ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତ 28 ତାରିଖ ଦିନ ଉକ୍ତ ହାଇସ୍କୁଲର ଶିକ୍ଷକ ସତ୍ୟନାରାୟଣ ନାୟକ ପୁସ୍ତକ କିଣିଦେବା ଆଳ ଦେଖାଇ ଛାତ୍ରୀ ଜଣଙ୍କୁ ନିଜ ବାଇକ୍ରେ ବସିବା ପାଇଁ ବାଧ୍ୟ କରିଥିଲେ। ଗୁରୁଙ୍କ ଆଦେଶକୁ ଛାତ୍ରୀ ଜଣକ ଅବଜ୍ଞା ନ କରି ବାଧ୍ୟ ହୋଇ ଶିକ୍ଷକଙ୍କ ବାଇକ୍ରେ ବସିଥିଲେ। ତେବେ ମୁଖ୍ୟ ରାସ୍ତାକୁ ଛାଡ଼ିଦେଇ ଶିକ୍ଷକ ନାରାୟଣ ନାୟକ ନିଛାଟିଆ ଜଙ୍ଗଲୀ ରାସ୍ତାକୁ ବାଇକ୍ ମୁହାଁଇଥିଲେ। କେବଳ ସେତିକି ନୁହେଁ, ଏକ ଜଙ୍ଗଲ ନିଛାଟିଆ ଜାଗା ଦେଖି ଅଭିଯୁକ୍ତ ଶିକ୍ଷକ ବାଇକ୍କୁ ରଖି ଛାତ୍ରୀଙ୍କ ସହିତ ଅସଦାଚରଣ କରିଥିଲେ। ପରେ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ ଆରମ୍ଭ କରିବା ମାତ୍ରେ ଛାତ୍ରୀ ଜଣକ ଜୋରରେ ଚିତ୍କାର କରିବା ପରେ ଶିକ୍ଷକ ଉକ୍ତ ସ୍ଥାନରୁ ଫେରାର ମାରିଥିଲା। ନିରୀହ ଛାତ୍ରୀଟି ଏ ବିଷୟରେ କାହାକୁ କହିଲା ନାହିଁ ସତ, କିନ୍ତୁ ସେ ଆଉ ବିଦ୍ୟାଳୟ ଯିବାକୁ ରାଜି ହେଲା ନାହିଁ। ଅନ୍ୟପଟେ ଛାତ୍ରୀର ମା ଓ ବାପା ବିଦ୍ୟାଳୟ ଯିବାକୁ ବାରମ୍ବାର କହିବାରୁ ସେ ସେମାନଙ୍କ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କରିଥିଲା। କାଲି ଏ ସଂକ୍ରାନ୍ତରେ ଛାତ୍ରୀଙ୍କ ବାପା ପାଟଣାଗଡ଼ ଥାନାର ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପାଟଣାଗଡ଼ ପୋଲିସ ଶିକ୍ଷକଙ୍କୁ ଥାନାକୁ ଆଣି ପଚରା ଉଚରା କରି ଆଜି ଗିରଫ କରି ଏ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଭାରତୀୟ ପି 376, 511, 506 ଏବଂ ପୋସ୍କୋ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଯୋଗୀଶ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସାଇ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳାଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେବ।